ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କରୋନା ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଆଜି ରାତି 12ଟାରୁ ପୁରା ଦେଶ ହେବ ସମ୍ପୂର୍ଣ୍ଣ ଲକଡାଉନ। 21 ଦିନ ପାଇଁ ଦେଶରେ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ସମ୍ବୋଧନ କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସବୁ ଭାରତୀୟ ଏକଜୁଟ ହୋଇ କରୋନାର ମୁକାବିଲା କରିବା ଉଚିତ। ଜନତା କର୍ଫ୍ୟୁକୁ ସଫଳ କରିଥିବାରୁ କୃତଜ୍ଞତା ଜଣାଇବା ସହ ସେ କହିଛନ୍ତି କି ସାମାଜିକ ଦୂରତ୍ୱ ହିଁ କରୋନାରୁ ରକ୍ଷା ପାଇବାର ଏକମାତ୍ର ଉପାୟ। ଏଥିପାଇଁ ରାଜ୍ୟଗୁଡ଼ିକ ଦ୍ୱାରା ଜାରି ହୋଇଥିବା ଲକଡାଉନ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଦେଶ ଭିତରେ ଯିଏ ଯେଉଁଠି ଅଛନ୍ତି ସେଇଠି ସେମାନେ 21 ଦିନ ରୁହନ୍ତୁ। ଏ 21 ଦିନ ସତର୍କ ନ ରହିଲେ 21 ବର୍ଷର ମୂଲ୍ୟ ଦେବାକୁ ପଡ଼ିବ ବୋଲି ସତର୍କ କରାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ମୋଦି କହିଛନ୍ତି କି ପ୍ରତ୍ୟେକ ଭାରତୀୟଙ୍କ ଜୀବନ ମୂଲ୍ୟବାନ, ତେଣୁ ସମସ୍ତଙ୍କ ଜୀବନ ବଞ୍ଚାଇବା ଦାୟିତ୍ୱ ଆମ ସମସ୍ତଙ୍କର। ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ଚିକିତ୍ସା ସୁବିଧା ପାଇଁ 15,000 କୋଟି ଅର୍ଥ ମଞ୍ଜୁର କରାଯାଇଛି। ସବୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ହିଁ ପ୍ରାଥମିକତା ଦିଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
पूरे देश में आज रात 12 बजे से संपूर्ण देश में संपूर्ण लॉकडाउन होने जा रहा है। हिंदुस्तान को बचाने के लिए, हिंदुस्तान के हर नागरिक को बचाने के लिए, आपको बचाने के लिए, आपके परिवार को बचाने के लिए आज रात 12 बजे से घरों से बाहर निकलने पर पूरी तरह पाबंदी लगाई जा रही है। देश के हर राज्य को, हर केंद्र शासित प्रदेश को, हर जिले, हर गांव, हर कस्बे, हर गली मोहल्ले को अब लॉकडाउन किया जा रहा है। मेरी आपसे प्रार्थना है और मैं हाथ जोड़ के प्रार्थना करता हूं कि आप इस समय देश में जहां भी हैं वहीं रहे। अभी के हालात को देखते हुए देश में ये लॉकडाउन 21 दिन का होगा, 3 सप्ताह का होगा। जो लोग घर में हैं वो सोशल मीडिया पर नए नए तरीकों से, बहुत इनोवेटिव तरीके से इस बात को बता रहे हैं। एक बैनर जो मुझे भी पसंद आया, मैं आपको भी ये बहुत कम शब्दों में संदेश दिखाना चाहता हूं। कोरोना यानी कोई रोड पर ना निकलने, कोरोना यानी कोई रोड पर ना निकले।
ଓଡ଼ିଶା ପାଇଁ ଆସିପାରେ ସାଂଘାତିକ ସ୍ଥିତି। ମେ 31 ସୁଦ୍ଧା ଅତି କମ୍ରେ 2345 ଜଣ କରୋନାରେ ଆକ୍ରାନ୍ତ ହୋଇପାରନ୍ତି। ଆକଳନ ଅନୁଯାୟୀ ଏ ସଂଖ୍ୟା 36,000 ପହଞ୍ଚିବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବିଶ୍ୱର ପ୍ରଭାବିତ ଦେଶରେ ଜନସଂଖ୍ୟା ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟାର ଆନୁପାତିକ ହାରକୁ ଦେଖି ଓଡ଼ିଶା ପାଇଁ କରୋନା ସ୍ଥିତି ଆହୁରି ସାଂଘାତିକ ହୋଇପାରେ ବୋଲି କହିଛନ୍ତି ଆଇଇସି ମୁଖ୍ୟ ସୁବ୍ରତ ବାଗଚି। ସେ କହିଛନ୍ତି, ଓଡ଼ିଶାର ଜନସଂଖ୍ୟା ବିଚାରକୁ ନେଲେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ତେବେ ଆଜି ପର୍ଯ୍ୟନ୍ତ 110ଟି ନମୁନା ପରୀକ୍ଷା ହୋଇଥିଲେ ବି ଅଧିକ ପଜିଟିଭ୍ ବାହାରି ନାହିଁ। ପୂର୍ବରୁ ପଜିଟିଭ୍ ଆସିଥିବା 2 ଜଣଙ୍କର ଚିକିତ୍ସା ଚାଲିଛି, ସେମାନେ ଏବେ ସୁସ୍ଥ ଅଛନ୍ତି। ଏବେ ସୁଦ୍ଧା 3861 ଜଣ ବିଦେଶ ଫେରନ୍ତା ପଞ୍ଜୀକୃତ ହୋଇଛନ୍ତି। ସେ ଭିତରୁ 100 ଜଣ କରୋନା ସନ୍ଦିଗ୍ଧ। ବାଗଚି କହିଛନ୍ତି, କରୋନାରୁ ବର୍ତ୍ତିବା ପାଇଁ ଏବେ ପ୍ରାଣ ବଞ୍ଚାଇବାର ସମୟ ଆସିଛି ଏବଂ ସମସ୍ତେ ଲକଡାଉନ ନିୟମକୁ ପାଳନ କରନ୍ତୁ। ଆଗକୁ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି ବୋଲି ବାଗଚି କହିଛନ୍ତି।
ଏଥିରେ ବ୍ୟସ୍ତ ହେବାର, ଚକିତ ହେବାର କିଛି ନାହିଁ। କିନ୍ତୁ ଯେକୌଣସି ଦେଶ, ଇଟାଲୀ କହନ୍ତୁ, ଆମେରିକା କହନ୍ତୁ, ଫ୍ରାନ୍ସ କହନ୍ତୁ, ଜର୍ମାନୀ କହନ୍ତୁ, ଚାଇନା କହନ୍ତୁ, ତାଙ୍କର ଏକ୍ସପିରିଏନ୍ସ ଆମେ ଯଦି ଦେଖିବା ତାହେଲେ ଗୋଟେ ବିସ୍ଫୋରଣର ଆକାର ହେବ। ଆଉ ଏଇ ଯେଉଁ ଜିନିଷଟା ଯଦି ଆଗକୁ ଏହିପରି ଭାବରେ ଯାଏ ତାହେଲେ ଆମକୁ ବିଶେଷ ଭାବରେ କଠୋର ପଦକ୍ଷେପ ହିଁ ନେବାକୁ ପଡ଼ିବ। ଯେଉଁ ଦେଶମାନେ ସଂକ୍ରମିତ ହେଇଛନ୍ତି ସେମାନେ କଠୋରରୁ କଠୋର ପଦକ୍ଷେପ ନେଉଛନ୍ତି। ଗୋଟେ ବହୁତ ବଡ଼ କଥା ଆପଣମାନଙ୍କ ସାମ୍ନାକୁ ଆଣିବି।
ଆପଣମାନଙ୍କୁ ଶଙ୍କିତ କରିବା ପାଇଁ ନାହିଁ, ଆପଣମାନଙ୍କୁ ବୁଝେଇବା ପାଇଁ। କାହିଁକିନା ଆମେ ଯଦି ବୁଝିବା, ଯଦି ଜାଣିବା ସଠିକ ଭାବରେ କ'ଣ ହେଉଛି, ତାହେଲେ ଆମେ ନିଜକୁ ସୁରକ୍ଷିତ କରିପାରିବା। ସେଇଟା ମନେ ରଖିବେ ଯେ ମୁଁ ଆଶଙ୍କା ଆପଣଙ୍କୁ ଆଣିକି ଯୋଗାଉନି, ମୁଁ ଆପଣଙ୍କୁ ଫ୍ୟାକ୍ଟ ଯେଉଁଟା ସେଟା ଆପଣଙ୍କ ସାମ୍ନାକୁ ଆଣୁଛି, ଆପଣ ବୁଝନ୍ତୁ ଏବଂ ଅନ୍ୟମାନଙ୍କୁ ବୁଝନ୍ତୁ। ବର୍ତ୍ତମାନ ସେ ଯେଉଁ ଏକ୍ସପ୍ଲୋସନଟା ହେବ, ଯେଉଁ ବିସ୍ଫୋରଣଟା ହେବ, ମୁଁ ଆପଣଙ୍କୁ ଦେଖେଇଲି, ସେଥିରେ ଯଦି ସଂକ୍ରମଣ ହୁଏ, ମେ ମାସ 31 ତାରିଖ କଥା ଭାବିବା, ଆଜି ଆମେ ମାର୍ଚ୍ଚରେ ଅଛେ, ମାର୍ଚ୍ଚ ଶେଷକୁ ଆସିଲେଣି, ଏପ୍ରିଲ ମେ ଶେଷ, ମେ ଶେଷ ସୁଦ୍ଧା ଅତି କମରେ ଉପମହାଦେଶ ଭାରତରେ 58,643 ଜଣ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। କିନ୍ତୁ ଏଇଟାକୁ ଆମେ କନଜରଭେଟିଭ ଏଷ୍ଟିମେଟ୍ ବୋଲି କହୁଛୁ। ଏଟା ଆକ୍ଚୁଆଲି ସତ ଏଷ୍ଟିମେଟ୍ ନୁହଁ, ଏଟା କନଜରଭେଟିଭ। ତାମାନେ ଆମେ ଅତି ଅତି ଭଲ ଯଦି ଦେଖିବା ସିଚୁଏସନରୁ ମୁକୁଳିକି ବାହାରି ଯିବା, ତଥାପି 58,643 ଜଣ ଆକ୍ରାନ୍ତ ହେବେ। କିନ୍ତୁ ବିଶ୍ୱାସଯୋଗ୍ୟ ଆକଳନ ଯୋଉଟା, ତା ଅନୁସାରେ 10 ଲକ୍ଷ ପାଖାପାଖି ଲୋକ ଆକ୍ରାନ୍ତ ହୋଇପାରନ୍ତି। ଭାରତବର୍ଷରେ ଯଦି ମିନିମମ୍ 58,643, ଆଉ ଯଦି ଉପରକୁ ଦେଖିବା, ଏଷ୍ଟିମେଟ୍ କରିବା, 10 ଲକ୍ଷ ଆକ୍ରାନ୍ତ ହୋଇପାରିବେ, ତାହେଲେ ଓଡ଼ିଶା କଥା ଭାବିବା। ଓଡ଼ିଶାରେ 4.5 କୋଟି ଆମର ପପୁଲେସନ। ତେଣୁ ଏଇ ଅନୁପାତରେ ଓଡ଼ିଶାରେ ଅତି କମରେ 2345 ଜଣ ବ୍ୟକ୍ତିଙ୍କର ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଏବେ ଆମେ ଖୁସି ହେଉଛେ ଯେ ଦୁଇଟା ପଜିଟିଭରେ ଆମେ ଅଟକିକି ଅଛେ, ସେ ଦୁଇଟା ଦୁଇରେ ରହିବ ନାହିଁ। ଅତି କମରେ 2345 ବ୍ୟକ୍ତି ସଂକ୍ରମିତ ହୋଇପାରନ୍ତି ଏବଂ ଭାରତରେ ଯଦି 10 ଲକ୍ଷ ଲୋକ ସଂକ୍ରମିତ ହେଇଯିବେ, ସେତେବେଳେ ଓଡ଼ିଶାରେ 36,000 ଲୋକଙ୍କର ସଂକ୍ରମଣର ଆଶଙ୍କା ରହିଛି।
କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ସମସ୍ତଙ୍କୁ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ ନାହିଁ। ଏବେ କରୋନା ଚିକିତ୍ସା ପାଇଁ ପ୍ରତି 1 ଲକ୍ଷ ଲୋକରେ ମାତ୍ର 70ଟି ବେଡ୍ ରହିଛି। ଯଦି ଆଗକୁ ଏ ସଂଖ୍ୟା ବଢ଼େ, ତେବେ ସମସ୍ତଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇବା ସମ୍ଭବ ହୋଇପାରିବ ନାହିଁ। ତେଣୁ ଘରେ ରହି ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ ବୋଲି ସୁବ୍ରତ ବାଗଚି କହିଛନ୍ତି।
ଦେହ ଯେତେବେଳେ ଆମର ଖରାପ ହୁଏ, ମନକୁ କ'ଣ ଆଗ ଆସେ?
ସବୁ ଥଣ୍ଡା ଜ୍ୱର କୋଭିଡ-19।
ଡାକ୍ତରଖାନା ଦୌଡ଼ିବା, ଡାକ୍ତରଖାନା ଯିବା। ଆଜି ଆମର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ମୋତେ କହୁଥିଲେ ଯେ ଥଣ୍ଡାର ଭୂତାଣୁ, ଥଣ୍ଡା ମଧ୍ୟ ସାଧାରଣ ଥଣ୍ଡା ଗୋଟେ ଭୂତାଣୁ, ପ୍ରାୟ 200 ରକମର ଥଣ୍ଡା ଭୂତାଣୁ ଅଛି। ଗୋଟେ ନୁହଁ, ଦୁଇଟା ନୁହଁ, 200 ରକମର ଥଣ୍ଡା ହେଇପାରେ। ତେଣୁ ଯେକୌଣସି ଥଣ୍ଡା ଯେ କୋଭିଡ-19 ତାହା ନୁହଁ। ଯଦି ଜ୍ୱର ଅଧିକ ରହୁଛି, ଶ୍ୱାସରେ କଷ୍ଟ ହେଉଛି, ତେବେ 104 ନମ୍ବରକୁ ଫୋନ୍ କରନ୍ତୁ। 104 ନମ୍ବର ଆପଣଙ୍କ କଥା ଶୁଣି ସେଠିକାର କର୍ମକର୍ତ୍ତାମାନେ ହୁଏତ ଆପଣଙ୍କୁ ଘରେ ରହି ସଙ୍ଗରୋଧ କରି ଔଷଧ ଖାଇ ଉପଶମ କରି ଘରେ ରେଷ୍ଟ ନେବା ପାଇଁ କହିବେ, ତାହେଲେ ତାଙ୍କ କଥା ଶୁଣନ୍ତୁ। କିନ୍ତୁ ସେଇ କଥାବାର୍ତ୍ତା ଭିତରେ ସେମାନେ ଯଦି ଜାଣିବେ, ଭାବିବେ ଯେ ଅବସ୍ଥା ଗୁରୁତର, ତାହେଲେ ସେଇମାନେ ହିଁ ରୋଗୀଙ୍କୁ ସ୍ଥାନାନ୍ତରିତ କରିବାର ଦାୟିତ୍ୱ ନେବେ।
ସବୁ ଥଣ୍ଡା ଜ୍ୱର କରୋନା ନୁହେଁ ଏବଂ ମଣିଷକୁ 200ରୁ ଅଧିକ ପ୍ରକାର ଅଧିକ ଥଣ୍ଡା ଜ୍ୱର ହୋଇଥାଏ। ତେବେ ଏନେଇକି ଆପଣମାନେ ଶୁଣୁଥିଲେ ସୁବ୍ରତ ବାଗଚି। ତେବେ ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ସ୍ୱାଗତ। ଆରମ୍ଭ ହେଲା ମୋ ଜୀବନ କାର୍ଯ୍ୟକ୍ରମ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କରୋନା ସ୍ଥିତିର ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ଭିଡିଓ ଜରିଆରେ ନିବେଦନ କରିଛନ୍ତି। କହିଛନ୍ତି, କରୋନା ଭୟ ଥିବା ପର୍ଯ୍ୟନ୍ତ ଲକଡାଉନ ବେଳେ ଘରେ ରହି ସୁରକ୍ଷିତ ରୁହନ୍ତୁ। କରୋନାକୁ ପ୍ରତିହତ କରିବା ପାଇଁ ବାପା ମା ପିଲାଛୁଆଙ୍କ ନାଁରେ ଶପଥ ନେବାକୁ ନବୀନ କହିଛନ୍ତି। ଶପଥକୁ ଲେଖି ଘରେ ମାରିବା ସହ ଶପଥ ଏବଂ ଲିଖିତ ପୋଷ୍ଟରର ଭିଡିଓ କରି ପଠାଇବା ଲାଗି ନବୀନ ଆହ୍ୱାନ ଦେଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଏହି ଭାଇରସ ଚୀନରେ ଥିଲା, ବହୁତ ଦୂରରେ ଥିଲା, ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା, ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ ଆମ ଘର ପାଖରେ ପହଞ୍ଚୁଛି। ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି ଆମେ ଏହି ଭାଇରସକୁ ଘରେ ପଶିବାକୁ ଦେବା ନାହିଁ। ସେଥିପାଇଁ ଏ ଲକଡାଉନ ଗତ 20 ବର୍ଷର ସେବା ମଧ୍ୟରେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ଅନେକ ଅନୁରୋଧ ରଖିଛି। ଆପଣମାନେ ସବୁ ଅନୁରୋଧକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କର ନିକଟରେ ଋଣୀ। ଆଜି ମୁଁ ଯେଉଁ ଅନୁରୋଧ ରଖୁଛି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ ରଖୁଛି। ଆପଣ ଓ ଆପଣଙ୍କର ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କର ଘର ଭିତରକୁ ପଶି ପାରିବ ନାହିଁ। ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋର ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଏହି ଶପଥକୁ ଆପଣଙ୍କର ପରିବାର ସହ ପାଠ କରନ୍ତୁ। ନିଜ ଘରରେ ଏଣ୍ଟ୍ରାନ୍ସରେ ଏହାକୁ ଲଗାନ୍ତୁ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମୋ ପାଖକୁ ପଠାନ୍ତୁ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ। ଘରେ ରୁହନ୍ତୁ, ପରିବାରକୁ ବଚାନ୍ତୁ। ବହୁତ ବହୁତ ଅନୁରୋଧ। ନମସ୍କାର।
ସମ୍ବଲପୁରରେ ଲକଡାଉନର ପ୍ରଭାବ। ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ବେଳେ ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ସହରରେ ଗତକାଲି ଅପେକ୍ଷା ଆଜି ଗାଡ଼ି ଚଳାଚଳ କମିଛି, କିନ୍ତୁ ତାଗିଦ ସତ୍ତ୍ୱେ ବିନା କାରଣରେ ବାହାରକୁ ବାହାରୁଥିବା ଲୋକଙ୍କୁ ପୋଲିସ ପକ୍ଷରୁ ବାରଣ କରାଯାଉଛି। ଔଷଧ ଦୋକାନ, ପେଟ୍ରୋଲ ପମ୍ପ, ତେଜରାତି ଦୋକାନ, ଫଳ ଏବଂ ପନିପରିବା ତଥା ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିଥିବା ବେଳେ ଅନ୍ୟ ସବୁ ଦୋକାନ ବନ୍ଦ ରହିଛି। ସେପଟେ ଗତ ରାତିରେ ରାଜ୍ୟ ବାହାରୁ ଆସିଥିବା 30 ଜଣ ଯୁବକ ସମ୍ବଲପୁର ଅଇଁଠାପାଲି ଛକରେ ଫସି ରହିଥିବା ବେଳେ ପୋଲିସ ଓ ସ୍ୱେଚ୍ଛାସେବୀ ସହାୟତାରେ ପ୍ରଥମେ ଅଇଁଠାପାଲି ଥାନାକୁ ନିଆଯାଇ ସେଠାରେ ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା ହୋଇଥିଲା। ଏହାପରେ ତାଙ୍କ ପାଇଁ ଏକ ଗାଡ଼ି ଠିକ୍ କରାଯାଇ ଜିଲ୍ଲା ପ୍ରଶାସନ ତରଫରୁ ଅନୁମତି ପତ୍ର ପ୍ରସ୍ତୁତ କରାଯାଇ ନିଜ ଘରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି।
ସକାଳୁ ଗୋଟେ ସୋସିଆଲ ମିଡ଼ିଆରେ ଆମର କିଛି ସ୍ତ୍ରୀ ଲୋକ ଦେଖିଲେ ଯେ ଅଇଁଠାପାଲି ବସଷ୍ଟାଣ୍ଡରେ 30 ଜଣ, ପ୍ରାୟ 30 ଜଣ ଲୋକ ଫସିକି ଅଛନ୍ତି ଭଦ୍ରକ, କଟକ ଆଉ ରାହାମା ଅଞ୍ଚଳର। ତ ତାଙ୍କର ଖାଇବା ପିଇବା ଅସୁବିଧା ହେଇଥିଲା। ଆମେ ଅଇଁଠାପାଲି ଆଇଆଇସିଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ତାଙ୍କର ପାଇଁ ଖାଇବା ପିଇବା ସବୁ ନେଇକି ଆସିଛୁ ଏବଂ ଆଇଆଇସିଙ୍କୁ ଅନୁରୋଧ କରିଛୁ ତଥା ପ୍ରଶାସନକୁ ଅନୁରୋଧ କରିଛୁ ଯେ ତାଙ୍କର ଯିବା ପାଇଁ ଗୋଟେ ଭେହିକିଲ୍ ବ୍ୟବସ୍ଥା କରିଦେଲେ ଏବଂ ପାସ୍ କରିଦେଲେ ସେମାନେ ସୁରୁଖୁରୁରେ ତାଙ୍କ ଗାଁକୁ ପହଞ୍ଚିଯିବେ ବୋଲି।
ବ୍ରହ୍ମପୁରରେ ଲକଡାଉନର ପ୍ରଭାବ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଏବଂ ଜରୁରୀ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ। ରାସ୍ତା ସୁନସାନ, ସବୁକିଛି ଖାଁ ଖାଁ। ବ୍ରହ୍ମପୁର ସହରକୁ ପ୍ରବେଶ କରୁଥିବା ବିଭିନ୍ନ ଛକକୁ ପୋଲିସ ସିଲ୍ କରିବା ସହ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି।
ବ୍ରହ୍ମପୁରରେ ଲକଡାଉନର ପ୍ରଭାବ, ରାସ୍ତା ସୁନସାନ, ଗାଡ଼ି ଚଳାଚଳ ପୁରା ଠପ୍। ସହରକୁ ପ୍ରବେଶ କରୁଥିବା ବିଭିନ୍ନ ରାସ୍ତା ଓ ଛକ ସିଲ୍। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ଚେକିଂ। କେବଳ ଅତ୍ୟାବଶ୍ୟକ ଦୋକାନ ଏବଂ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସବୁକିଛି ଠପ୍। ସହରରେ ହାତ ଗଣତି ଔଷଧ ଏବଂ ଗ୍ରୋସରୀ ଦୋକାନ ଖୋଲିଥିବା ବେଳେ ଅନ୍ୟ ଦୋକାନ ସବୁ ବନ୍ଦ ରହିଛି। ଅପରାହ୍ନ 4ଟା ପରେ କେବଳ ଔଷଧ ଦୋକାନକୁ ଛାଡ଼ି ଅନ୍ୟ ଦୋକାନ ଖୋଲିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କଟକଣା ଯୋଗୁଁ ଲୋକେ ଘରୁ ବାହାରକୁ ବାହାରି ନଥିବା ଦେଖିବାକୁ ମିଳିଛି।
ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜ ଘରେ ସୁରକ୍ଷିତ ରହନ୍ତୁ। और ଆପଣ ଯଦି ବାହାରେ ଆସିବେ ତ ଆପଣ ନିଜ ପାଇଁ, ଆପଣକେ ପରିବାର ପାଇଁ ଏବଂ ଆମ ଜନସାଧାରଣଙ୍କ ପାଇଁ ପ୍ରୋବ୍ଲେମ୍ କରୁଛନ୍ତି, ଅସୁବିଧା କରୁଛନ୍ତି। ତ ସେଥିପାଇଁ ଅନୁରୋଧ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ହିସାବରେ ଆପଣ ନିଜ ଘରେ ରହନ୍ତୁ।
କରୋନାରୁ ଜିଲ୍ଲାବାସୀ କିଭଳି ଭାବରେ ସୁରକ୍ଷିତ ରହିବେ ସେ ନେଇ ନିଜେ ଜିଲ୍ଲାପାଳ ଓ ଏସ୍ପି ବିଭିନ୍ନ ସ୍ଥାନ ବୁଲି ଲକଡାଉନ ପ୍ରଭାବ ସମ୍ପର୍କରେ ତଦାରଖ କରିଛନ୍ତି। ପ୍ରଶାସନର କଟକଣାକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ। ଲକଡାଉନ ଯୋଗୁଁ ବ୍ୟବସାୟ କରିବା ମୁସ୍କିଲ ହୋଇପଡ଼ିଥିଲେ ବି ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାକୁ ସ୍ୱାଗତ କରାଯାଇଥିବା ବ୍ୟବସାୟୀମାନେ କହିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସାମାଜିକ ଦୂରତ୍ୱ ରକ୍ଷା କରିବା ନିହାତି ଜରୁରୀ, ଆଉ ଏହାକୁ ପାଳନ କରିବା ସମସ୍ତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି କହିଛନ୍ତି ଲୋକେ।
ବ୍ୟବସାୟୀ କିରାଣୀ ସବୁ ବିକ୍ରି କରୁଛୁ। ସକାଳ 12 ଇଏଠୁ 7ଟାରୁ 4ଟା କହିଛନ୍ତି। ଦୋକାନ ଖୋଲିଲା ବେଳକୁ 10ଟା, 7ଟା, 8ଟାରୁ 4ଟା ସୁଦ୍ଧା ଆମେ ବନ୍ଦ କରିଦେଉଛୁ। କାଲି ଆମେ ସମସ୍ତେ।
ନିହାତି ଦରକାର ଥିଲା ଦହି ଟିକେ ଇଏ ପାଇଁ ବାଧ୍ୟତା ହେଇ ଆସିଲୁ। ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁଟା ଇଏ କରୁଛନ୍ତି, ବହୁତ ଭଲ କରିଛନ୍ତି। କରୋନା ପାଇଁ ରଖିବା ପାଇଁ ହେଲେ ଆମକୁ ସଚେତନତା, ନିଜର ସଚେତନତା ହେଲେ ଜନସଚେତନତା ହେବେ। ଆଉ ମାର୍କେଟକୁ ଆସିବା ପାଇଁ ବହୁତ ମାନେ ମୁସ୍କିଲ ହେଉଛି। ପୋଲିସ ପ୍ରଶାସନ ଆଉ ଇଏ କରୁଛନ୍ତି, କଟକଣା କରୁଛନ୍ତି।
ସମସ୍ତଙ୍କ ପାଇଁ କାମ କରୁଥିବା ଟ୍ରାଫିକ କର୍ମଚାରୀଙ୍କୁ ଲାଞ୍ଜିପଲ୍ଲୀ ଅଞ୍ଚଳରେ କିଛି ସ୍ୱେଚ୍ଛାସେବୀ ପାଣି ଓ ବିସ୍କୁଟ ବଣ୍ଟନ କରିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଜାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ପାଇଁ ଲକଡାଉନ, ଅତ୍ୟାବଶ୍ୟକୀୟ ସାମଗ୍ରୀ, ସେବା ଓ ଅଫିସ ଛାଡ଼ି ବାକି ସବୁ ବନ୍ଦ। ଏହାଦ୍ୱାରା ଦିନ ମଜୁରିଆଙ୍କ ଜୀବନ ଅଧିକ ପ୍ରଭାବିତ ହୋଇଛି। ବାହାରେ ବିପଦ ଥାଇପାରେ ଜାଣିବି ପେଟ ପାଟଣା ପାଇଁ ଘରୁ ଗୋଡ଼ କାଢୁଛନ୍ତି। ହେଲେ ଆଗ ଭଳି ଆଉ କାମ ମିଳୁନି। ଏବେ ପରିବାର କେମିତି ପୋଷିବେ ତାକୁ ନେଇ ଚିନ୍ତାରେ ଦିନ ମଜୁରିଆ। କରୋନା କଟକଣାର ପ୍ରଭାବ, ସତର୍କତାମୂଳକ ପଦକ୍ଷେପ ଭାବେ ସପ୍ତାହକ ପାଇଁ ଲକଡାଉନ ଘୋଷଣା ପରେ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ଏହାଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଦିନ ମଜୁରିଆ। ପ୍ରତିଦିନ ଖଟିଲେ ତାଙ୍କର ତେଲ ଲୁଣର ସଂସାର ଚାଲିଥାଏ। ହେଲେ ଏବେ ସବୁଆଡ଼େ ଖାଁ ଖାଁ। ଏଭଳି ସ୍ଥିତିରେ କେବେ କାମ ମିଳୁଛି, କେବେ ବସି ବସି ଦିନ ସରୁଛି। ମହାମାରୀ ମୁକାବିଲା ପାଇଁ ସରକାରୀ କଟକଣା ସ୍ୱାଗତଯୋଗ୍ୟ। ତେବେ କାମ ନ କଲେ ପରିବାର କେମିତି ପୋଷିବେ, ଖାଇବେ କ'ଣ? ତେଣୁ ବିପଦ ଆଶଙ୍କା ଥିଲେ ମଧ୍ୟ ବାଧ୍ୟ ହୋଇ ଘରୁ ଗୋଡ଼ କାଢ଼ିବାକୁ ପଡୁଛି ବୋଲି କହିଛନ୍ତି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଶ୍ରମିକ।
ସରକାର ଯେ କରୋନା ପାଇଁ ବନ୍ଦ କରିଛନ୍ତି, କିନ୍ତୁ ଆମର ଦିନ ମଜୁରୀ ଲୋକ ଆମେ କାମ ନ କଲେ ଖାଇବି କେମିତି? ଆମର ଦିନ ଖାଟିଲେ ଆମେ ଖାଉଛୁ।
ଦିନେ ଖାଇଲେ ଦିନେ ଖଟିବୁ, କେଉଁ ଦିନ ନାହିଁ, କେଉଁ ଦିନ ଉପାସ ରହୁଛୁ ଆଜ୍ଞା। ସବୁଦିନ ପାଇଁ ଆଉଛୁ ଏ ଯେଉଁ କରୋନା ସକାଶେ ଆଜ୍ଞା, କେଉଁଠୁ ବନ୍ଦ ତ ସବୁ କଲେ ଆଜ୍ଞା, ଚଳିବୁ କେମିତି? ଆମେ ତ ମୂଲ ଲାଗିଲେ ଦିନେ ଖାଇବୁ ଆଜ୍ଞା।
ଆମେ ତ ପେଟ ପଡ଼ିଯାଉଛି ଆଜ୍ଞା, ଦିନ ମଜୁରୀ ଆମେ ଆମ ଘର ତ ଉପାସ ରହିଯିବ ଆଜ୍ଞା, ଆମେ କାମକୁ ନ ଆସିଲେ ନା। ତେଣୁ ସରକାର ଯେଉଁଟା କରିଛନ୍ତି ଆଜ୍ଞା, ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ତଥାପି ଆମେ କିଛି କରିପାରିବୁନି। ଆମେ ପେଟ ତ ଲାଗି ଆମେ ଖଟିବାକୁ ପଡ଼ିବ ନା ଆଜ୍ଞା।
କରୋନା ସଂକ୍ରମଣ ରୋକିବା ପାଇଁ କଟକଣା ଜରୁରୀ। ହେଲେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଦିନ ମଜୁରିଆଙ୍କ ପାଇଁ ରାଜ୍ୟ ସରକାର କିଛି ବ୍ୟବସ୍ଥା କଲେ ସେମାନେ ଉପକୃତ ହୋଇପାରନ୍ତେ ବୋଲି ଠିକାଦାର କହିଛନ୍ତି।
ତାଙ୍କର ତ ନିହାତି ଖାଦ୍ୟ ଦରକାର ନା, ତେଣୁ ସେ ଖାଦ୍ୟ ଅବିକା ଯଦି ବନ୍ଦ କରିଦେବେ, ସେ 4 ଦିନ 5 ଦିନ ବନ୍ଦ କରିଦେବେ, ସେମାନେ କେମିତି ଖାଇବେ ପିଇବେ? ତେଣୁ ତାଙ୍କ ପାଇଁ ବି ସରକାର ଚିନ୍ତା କରିବା ଦରକାର ଯେ ନାଇଁ, ଯଦି ସେମାନେ ବନ୍ଦ କରିବେ ସେ କେଉଁ ବାଟରେ ସେମାନେ ଉପକୃତ ହେଇପାରିବେ ଯେ ଖାଦ୍ୟଟା ପାଇଁ।
काम नहीं करेगा तो कैसे खाएगा? वही बात है, क्या करेंगे? इसलिए काम करने आया है धूप में, मुख में मास्क पहनना है।
କରୋନା ବିରୋଧରେ ଲଢ଼େଇ ଜାରି ରହିଛି, ତେଣୁ ସ୍ଥିତି ସ୍ୱାଭାବିକ ହେବାକୁ ସମୟ ଲାଗିପାରେ। ଏଭଳି ସ୍ଥିତିକୁ ନଜରରେ ରଖି ସରକାର ଦିନ ମଜୁରିଆଙ୍କ ପାଇଁ ଏବେଠୁ ଚିନ୍ତା କରିବା ଉଚିତ ବୋଲି ବୁଦ୍ଧିଜୀବୀ କହିଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। କରୋନାରୁ ରକ୍ଷା ପାଇବାର ଏକମାତ୍ର ଉପାୟ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବେ ଖରାପ ସମୟ ଦେଇ ଗତି କରୁଛି ଆମ ଦେଶ ଭାରତ। ଆମ ଆଗରେ କଣ୍ଟା ହୋଇ ଛିଡ଼ା ହୋଇଛି ମହାମାରୀ କରୋନା। କରୋନା ବିରୋଧରେ ଆମକୁ ଏକାଠି ହୋଇ ଲଢ଼ିବାକୁ ହେବ, ତେବେ ଯାଇ କରୋନା ହାରିବ ଆଉ ଆମ ଭାରତ ଜିତିବ। ଏ ଦୁର୍ଦିନରେ ଦେଶ ସହ ଛିଡ଼ା ହୋଇଛି ନେଟୱାର୍କ 18 ଏବଂ ନେଟୱାର୍କ 18 ଆରମ୍ଭ କରିଛି ଏକ ଅଭିଯାନ #IndiaGives। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ନେଟୱାର୍କ 18 ଦେଶବାସୀଙ୍କୁ ଅନୁରୋଧ କରୁଛି। ନେଟୱାର୍କ 18ର ସମସ୍ତ କର୍ମଚାରୀ ସ୍ୱେଚ୍ଛାକୃତ ଭାବେ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଗୋଟିଏ ଦିନର ଦରମା ଦାନ କରିଛନ୍ତି। ଏହି ଅର୍ଥ କରୋନାରେ ସର୍ବାଧିକ କ୍ଷତିଗ୍ରସ୍ତ ଦିନ ମଜୁରିଆଙ୍କ ପାଖରେ ପହଞ୍ଚିବ। ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ କ୍ଲିକ୍ କରନ୍ତୁ news18.com/IndiaGives।